ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରୁ ହଠାତ୍ ଜଣେ ମହିଳାଙ୍କ ନାମ ନଥିବାରୁ ସରପଞ୍ଚ ପ୍ରାର୍ଥୀ ଭାବେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିପାରୁନଥିବାରୁ ମହିଳା ପ୍ରାର୍ଥୀ ଜଣକ ତାଙ୍କ ସମର୍ଥକମାନଙ୍କ ସହ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଘେରିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକରେ। ସାଲେପୁର ବ୍ଲକ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ ଅନୁସୂୟା ଘଡ଼େଇ ନାମକ ଜଣେ ମହିଳା ଚଳିତ ପଞ୍ଚାୟତ ନିର୍ବାଚନରେ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଦେଖିବାକୁ ପାଇଥିଲେ କି ବ୍ଲକରୁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ ତାଙ୍କ ନାମ ନାହିଁ। 2021 ପର୍ଯ୍ୟନ୍ତ ଭୋଟର ତାଲିକାରେ ନାମ ରହିଥିବା ହେଲେ ବ୍ଲକ କାର୍ଯ୍ୟାଳୟରୁ ଯେତେବେଳେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଲା, ସେଥିରେ ଅନୁସୂୟାଙ୍କ ନାମ କେମିତି କଟିଲା ବୋଲି ବିଡିଓଙ୍କୁ ପ୍ରଶ୍ନ କରିଛନ୍ତି ଅନୁସୂୟା ଓ ତାଙ୍କ ସମର୍ଥକ। ତେବେ ତୁରନ୍ତ ଯଦି ଚୂଡ଼ାନ୍ତ ଭୋଟର ତାଲିକାରେ ତାଙ୍କ ନାମକୁ ପୁନଃ ତାଲିକାଭୁକ୍ତ କରାନଯାଏ, ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଅନଶନ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଅନୁସୂୟା ଘଡ଼େଇ।
ଆଚ୍ଛା, କାହିଁକି ଆସିଥିଲେ ଆଜି? କ'ଣ ଅଭିଯୋଗ ରହିଛି ଆପଣଙ୍କର?
ମୋର ଭୋଟ ଲିଷ୍ଟରୁ ନାଁ କଟା ହେଇଯାଇଛି।
କିଏ କାଟିଲା? କାହିଁକି କଟା ହେଇଛି?
କାହିଁକି କଟା ହେଲା ମୁଁ ଜାଣିନି, କିନ୍ତୁ ମୁଁ ଏବେ ଶୁଣିବାକୁ ପାଉଛି ଯେ ନାଁ ଜାଣି ଶୁଣିକି କଟା ହେଇଛି।
କିଏ କାଟିଛନ୍ତି ବୋଲି
ବିରୋଧୀ ଦଳ।
କାହିଁ ୟା ପଛରେ, କାଟିବା ପଛରେ କ'ଣ କାରଣ ଥାଇପାରେ ଆପଣ ସନ୍ଦେହ କରୁଛନ୍ତି?
ମୋତେ ବୋଧେ ଚାହୁଁନାହାନ୍ତି ସେମାନେ ପ୍ରାର୍ଥୀ କରିବା ପାଇଁକା।
ମୁଁ ଜିତିଯିବି ବୋଲି ସେମାନେ ନାଁ କାଟଉଛନ୍ତି।
ମୁଁ ନ୍ୟାୟ ମାଗୁଛି, ମୋର କେମିତି ନାଁଟା ଏଣ୍ଟ୍ରି ହଉ, ମୁଁ ପ୍ରାର୍ଥୀ ହେବାକୁ ଚାହୁଁଛି।
କ'ଣ କହିଲେ?
ସେ କହୁଛନ୍ତି ହେଇପାରିବନି।
ତ ଆପଣ ମନସ୍ଥ କରିଛନ୍ତି?
ମୁଁ ଏଠି ବସିବି, ନହେଲେ ନାହିଁ ମୁଁ ଯେଉଁ ବନ୍ଦ ବାନ୍ଦ କରିଦେବି ସବୁ ପଞ୍ଚାୟତରେ,
କେସ୍ ଦେବି।
କେସ୍ କରିବି।
କ'ଣ ଆଜି ଅଭିଯୋଗ ହେଇଛି ଆପଣଙ୍କର? ସରପଞ୍ଚ ପ୍ରାର୍ଥୀଙ୍କର ନାଁ କଟିଯାଇଛି ନମିନେସନ୍ ପରେ, କ'ଣ ପ୍ରକୃତ ଅଭିଯୋଗ?
ଆମ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରେ ଆମର ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥାରେ ମହିଳା ହରିଜନ ବର୍ତ୍ତମାନ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ। ତେଣୁ ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଅନୁସୟା ଘଡ଼େଇ, ସିଏ ବର୍ତ୍ତମାନ ପ୍ରାର୍ଥୀ ହେବାକୁ ଯେତେବେଳେ ଚାହିଁଲେ ତାଙ୍କ ନାଁଟି ନାହିଁ। ଦୁଃଖର ତାଙ୍କର ଭୋଟର ଲିଷ୍ଟରେ 2015 ମସିହାରୁ ତାଙ୍କ ନାମ ପଞ୍ଜୀକରଣ ହେଇକିନି ଭୋଟର ଆଇଡେଣ୍ଟି କାର୍ଡ଼ ସେ ପାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ବିଧାନସଭା ଲିଷ୍ଟରେ କଣ୍ଟିନ୍ୟୁ କରୁଛି। 2017 ମସିହାରେ ସେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଛନ୍ତି। 2019 ମସିହାରେ ବିଧାନସଭା ନିର୍ବାଚନରେ ମଧ୍ୟ ଭୋଟ ଦେଇଛନ୍ତି। 2021 ମସିହାରେ ଯେଉଁ ଆମର ଲିଷ୍ଟ ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ଲିଷ୍ଟ ଯେଉଁ କରାହେଇଛି, 21 ମସିହାରୁ ଆଧାର କରାହେଇଛି, ସେ 21 ମସିହାରେ ମଧ୍ୟ ତାଙ୍କ ନାଁ ଅଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସେ ଯେତେବେଳେ ପ୍ରାର୍ଥୀ ହେବା ପାଇଁ ଯେତେବେଳେ ଯାଇ ସର୍ଚ୍ଚ କଲାବେଳକୁ ତାଙ୍କ ନାଁକୁ ବର୍ତ୍ତମାନ ନାଁ ତାଙ୍କର ନାହିଁ।
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।